ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ଟି ରହିଛି, ମହିଳାମାନଙ୍କ ଖାତାକୁ ଆସିବ 1 ଲକ୍ଷ ଟଙ୍କା। ତେବେ ଏହା କେଉଁ ଯୋଜନାରେ ଆସିବ ଏବଂ କିପରି ଆସିବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯାହାକୁ ସର୍ଟଫର୍ମରେ କୁହାଯାଏ PMJDY। ତେବେ ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ସବୁଠାରୁ ଉଚ୍ଚାଭିଳାଷୀ ଅର୍ଥାତ୍ କାର୍ଯ୍ୟକ୍ରମ, ଯାହାକି ବ୍ୟାଙ୍କିଂ, ସଞ୍ଚୟ ଏବଂ ଜମା ଖାତା, ଟଙ୍କା ଉଠାଇବା, ଋଣ, ବୀମା, ପେନ୍ସନକୁ ସୁନିଶ୍ଚିତ କରେ। ତେବେ ଯେକୌଣସି ବ୍ୟାଙ୍କ ଶାଖା କିମ୍ବା ବ୍ୟବସାୟ ସମ୍ବାଦଦାତା ଆଉଟଲେଟ୍ରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ତେବେ ଶୂନ୍ୟ ବାଲାନ୍ସ କିମ୍ବା ଜିରୋ ବାଲାନ୍ସ ସହିତ PMJDY ଖାତା ଖୋଲାଯାଉଛି, ଯାହାକି 1,30,000 ଟଙ୍କାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଏ ବିଷୟରେ ଆମେ ଜାଣିବା ଡିଟେଲ୍ସ କରିକି। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ମୋଟ 1,30,000 ଟଙ୍କା ଲାଭ ଆକାଉଣ୍ଟଧାରୀକୁ ଦିଆଯାଉଛି। ତେବେ ଏଥିରେ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଇଛି, ଯାହାକି 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଏବଂ 30,000 ଟଙ୍କା ସାଧାରଣ ବୀମା ଆକାଉଣ୍ଟଧାରୀକୁ ଦିଆଯାଇଥାଏ। ଏହିପରି ପରିସ୍ଥିତିରେ ଯଦି ଆକାଉଣ୍ଟଧାରୀଙ୍କର ଦୁର୍ଘଟଣା ଘଟେ, ତେବେ 30,000 ଟଙ୍କା ଦିଆଯାଏ। ଯଦି ଏହି ଦୁର୍ଘଟଣା ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୁଏ, ତେବେ 1 ଲକ୍ଷ ଟଙ୍କା ଦିଆଯାଏ। ଅର୍ଥାତ୍ ସମୁଦାୟ 1,30,000 ଟଙ୍କା ରହୁଛି। ତେବେ ଯଦି ଆପଣମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଜନଧନ ଆକାଉଣ୍ଟ ଗୋଟିଏ ଓପନ୍ କରନ୍ତୁ, ଯାହାକି ଜିରୋ ବାଲାନ୍ସ ଆକାଉଣ୍ଟ, ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣମାନଙ୍କର ଏହି ଖାତା ଅଛି, ତେବେ ଆପଣମାନଙ୍କ ପାଇଁ ଏହା ଏକ ଖୁସି ଖବର ଏବଂ ଯଦି ଆପଣଙ୍କ ଫ୍ରେଣ୍ଡମାନଙ୍କ କାହାରି ବି ଏ ଖାତା ନାହିଁ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରିପାରିବେ ଏବଂ ସାଙ୍ଗମାନଙ୍କୁ ଜଣାଇ ପାରିବେ, ଯାହାଫଳରେ କି ସମସ୍ତେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ।